କନ୍ଧମାଳ ଫୁଲବାଣୀ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 300 ଏକର ଜାଗାରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ହେବ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ଭୃଙ୍ଗିଯୋଡ଼ି ଅଞ୍ଚଳରେ ରେଡ୍ କରି ଏହି ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସେହିପରି ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ବ୍ୟାପକ ପରିମାଣର ଗଞ୍ଜେଇ ନଷ୍ଟ ହୋଇଛି। ପ୍ରାୟ 145 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କଲେ ସ୍କ୍ୱାଡ୍। ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରି ଏସବୁ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ମହାସିଂହ ପଞ୍ଚାୟତର ଗୁମାପଦର ଓ ସିତୁପାଜୁରେ ହୋଇଥିଲା ଗଞ୍ଜେଇ ଚାଷ। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 କୋଟି ହେବ। କନ୍ଧମାଳ ପୋଲିସ ପକ୍ଷରୁ ଲଗାତାର ଭାବରେ ବାଲିଗୁଡ଼ା, କେ ନୂଆଗାଁ, ଖଜୁରୀଗୁଡ଼ା ଓ ଗୋଛାପଡ଼ା ଆଦି ଅଞ୍ଚଳରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପାଇଁ ଉଦ୍ୟମ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ଅଜିତ ନାୟକ। ଅଜିତ, ନିଶ୍ଚିତ ଭାବରେ ଇଏ ତ ଖୁବ୍ ଉତ୍ସାହଜନକ କଥା ଯେ କିଭଳି ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ ଏଭଳି ପଦକ୍ଷେପ ନେଉଛି ଯେ କିଭଳି ଭାବରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ଏବଂ ମୂଳୋତ୍ପାଟନ ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସ୍ଥିତି କ'ଣ ଆପଣ ସ୍ଥାନୀୟ ଅଞ୍ଚଳରେ ଦେଖୁଛନ୍ତି? ଏପର୍ଯ୍ୟନ୍ତ ପୋଲିସ କିଭଳି ପଦକ୍ଷେପ ନେଲାଣି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଗଞ୍ଜେଇ ଚାଷ ଓ ଚାଲାଣର ଭୂସ୍ୱର୍ଗ ପାଲଟିଛି କିଛି ବର୍ଷ ହେଲା। କାହିଁକି ନା ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚାଲାଣ ବଢିବାରେ ଲାଗିଛି, କିନ୍ତୁ ଯିଏ ରହିଛନ୍ତି କନ୍ଧମାଳ ଏସପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ବର୍ତ୍ତମାନ କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁ ସବୁ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି, ତାକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ, କିଭଳି ଭାବରେ ଏଇ କାରବାରରୁ ଲୋକଙ୍କୁ ଦୂରେଇ ରଖାଯିବ, ସେ ନେଇ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ଯଦି ଆମେ କହିବା, ଯେଉଁଭଳି ଭାବରେ ବାଲିଗୁଡା ପୋଲିସ ଗତକାଲି 145 ଏକର ଜମିରେ ଯୋଉ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିଲା ମହାସିଂହ ପଞ୍ଚାୟତର ଗୁମାପଦର ଏବଂ ସିଟୁପାଜୁ ଅଞ୍ଚଳରେ, ତାକୁ ଗଞ୍ଜେଇ କାଟି ତାକୁ ନଷ୍ଟ କରିଛି ଏବଂ ଜାଳି ଦେଇଛି। ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଆମ ଦର୍ଶକ ବନ୍ଧୁଙ୍କୁ, କାହିଁକି ନା ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ବାଲିଗୁଡା, ନୂଆଗାଁ, ଖଜୁରପଡା, ଗୋଛାପଡା ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରତିଦିନ ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଗଞ୍ଜେଇ କଟା ଅଭିଯାନକୁ ଜାରି ରଖିଛି। ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁବି, ବାଲିଗୁଡା ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ଦେଢ ମାସ ହେଇଗଲାଣି ଗଞ୍ଜେଇ କଟା ଅଭିଯାନକୁ ଜାରି ରଖିଛି। ଯାହା ବାଲିଗୁଡାର ଯିଏ ରହିଛନ୍ତି ଥାନା ଅଧିକାରୀ ବାବାଶଙ୍କର ସରାଫ, ସେ ଆମକୁ ସୂଚନା ଦଉଥିଲେ, ପାଖାପାଖି ବର୍ତ୍ତମାନ ସୁଦ୍ଧା 2200 ଏକର ଜମିରେ ଯୋଉ ଲାଗିଥିଲା, ଯୋଉ ଚାଷ ହେଇଥିଲା ବେଆଇନ ଗଞ୍ଜେଇ ଗଛକୁ ସେମାନେ ନଷ୍ଟ କରିଛନ୍ତି। ତା ସହିତ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟି ଟଙ୍କା ହେବ ବୋଲି ସେ କହିଛନ୍ତି। ଏଭଳି ଭାବରେ ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଗଞ୍ଜେଇ ଚାଷ ରହିଛି,
ବେଆଇନ ଗଞ୍ଜେଇ କାରବାରର ମୂଳୋତ୍ପାଟନ ପାଇଁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ଏବଂ ବିଭିନ୍ନ ଅଞ୍ଚଳରେ କନ୍ଧମାଳର ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।